ଆଉ ନିର୍ବାଚନ ଶେଷ ଦିନରେ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ହେଉଛନ୍ତି ଡକ୍ଟର ସବିତା ସୁଆର ପାଣିଗ୍ରାହୀ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ହେଉଛି ଶେଷ ଦିନର ପ୍ରଚାର, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆପଣଙ୍କର ସାର୍ ପ୍ରସଙ୍ଗ ମାନେ ଏଠି ବସ୍ତି ଅଞ୍ଚଳକୁ କେବେ ବି ଏଠିକାର ମେୟର, ଏଠିକାର ଲୋକାଲ MLA କେ ଶାସକ ଦଳ 22 ବର୍ଷ ଶାସନ କାଳ ଭିତରେ ଏମାନଙ୍କର ଦୁଃଖଟାକୁ ସେମାନେ ଅନୁଭବ କରିପାରିନାହାନ୍ତି। ସେମାନେ ଯେଉଁ ୱେରେ ବିକାଶ ବିକାଶ ନାଁରେ ଗୀତ ଗାଉଛନ୍ତି, ଏଠି ବିନାଶ ବିନାଶ ନାଁରେ ମୁଁ ସ୍ୱର ଆନ୍ଦୋଳନ କରୁଛି। କାରଣ ମୁଁ ଦେଖୁଛି ଏଠି ବସ୍ତି ଅଞ୍ଚଳଙ୍କ ପାଇଁ ଗୋଟିଏ ରୁମ୍ରେ ରହୁଛନ୍ତି, ତାଙ୍କର ଚାଳ ଘର, ଆପଣଙ୍କର ଟିଣ ଘର, କିଛି ବି ବ୍ୟବସ୍ଥା ନାହିଁ। ପୋଖରୀରେ ପୁରା ଅଳିଆର ଗନ୍ତାଘର, ୟୁଜର ଫି ବାବଦକୁ ପଇସା ନେଉଛନ୍ତି, ପାଣି କର ନେଉଛନ୍ତି, ଇଲେକ୍ଟ୍ରି ବିଲ୍, ଏଠି ଇଲେକ୍ଟ୍ରି ଉତ୍ପାଦନ ହେଉଛି ଆପଣଙ୍କର ବାଲିମେଳା ପ୍ରୋଜେକ୍ଟ, ତାକୁ ବିକି ଦେଉଛନ୍ତି। ମାନେ ଓଡ଼ିଶା ସରକାର କେବଳ ଠକି ଠକି 22 ବର୍ଷ ଶାସନ ଚଲେଇଛନ୍ତି, ଏଣିକି ଆଉ ଚଳିବ ନାହିଁ। ବର୍ତ୍ତମାନ ବ୍ରହ୍ମପୁରବାସୀମାନଙ୍କୁ ମୋର ଅନୁରୋଧ, ସେମାନେ ଆମକୁ 5 ବର୍ଷ ପାଇଁ ଗୋଟେ ଥର ଚାନ୍ସ ଦିଅନ୍ତୁ। ଆମେ ବ୍ରହ୍ମପୁର ସହରକୁ ଦୁର୍ନୀତିମୁକ୍ତ, ଗୁଣ୍ଡା ରାଜମୁକ୍ତ, ସବୁ ପ୍ରକାର। ବର୍ତ୍ତମାନ ଲୋକଙ୍କୁ ଭୟଭୀତ କରାଉଛନ୍ତି। ତମେ ବର୍ତ୍ତମାନ ସେମାନଙ୍କର ପ୍ରାଣ ଭୟ ହେଇଗଲାଣି। ସେମାନଙ୍କର ଗୋଟିଏ ଭୟ ରହିଛି ଯେ କାଳେ ପରିବର୍ତ୍ତନ ହେଇଯିବ, ଭୟରେ ସେମାନେ ଲୋକଙ୍କୁ ଡରାଉଛନ୍ତି, ତମର ଭତ୍ତା କାଟିଦେବୁ, ତମର ଚାଉଳ ବନ୍ଦ କରିଦେବୁ, ଏଇ ପ୍ରକାର ବାତାବରଣ ବି ସୃଷ୍ଟି କରାଉଛନ୍ତି। ତେଣୁ ଏସବୁ ଚଳିବ ନାହିଁ ଗୁଣ୍ଡାରାଜ। ବ୍ରହ୍ମପୁରବାସୀମାନଙ୍କୁ ମୋର ଅନୁରୋଧ, ଏଇଠୁ ଗୁଣ୍ଡାମୁକ୍ତ କରିବା, ଦୁର୍ନୀତିମୁକ୍ତ କରିବା, ଆଉ ଆପଣଙ୍କର ଶାନ୍ତି ଶୃଙ୍ଖଳାର ବାତାବରଣ ସୃଷ୍ଟି କରିବା। ତେଣୁ ବର୍ତ୍ତମାନ ମୋର ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ବିଜେପିକୁ ଭୋଟ ଦିଅନ୍ତୁ ଆଉ ବ୍ରହ୍ମପୁର ସହରକୁ 1 ନମ୍ବର ସହରରେ ପରିଣତ କରନ୍ତୁ।
କ'ଣ କହିବେ, ଯେହେତୁ ଲୋକଙ୍କର କିଭଳି ଭାବରେ ରେସ୍ପନ୍ସ ରହିଛି ମ୍ୟାଡ଼ାମ୍?
ଲୋକଙ୍କର ସାର୍, ଲୋକ ବୁଝିଗଲେଣି 22 ବର୍ଷ ଶାସନ କାଳ ଭିତରେ ଯେଉଁ ଦୁର୍ନୀତିର ବାତାବରଣ, ବର୍ତ୍ତମାନ ଲୋକଙ୍କୁ ଆଉ କିଛି ବୁଝେଇବା ଆବଶ୍ୟକତା ନାହିଁ। ଆପଣ ପହଞ୍ଚିଗଲେ ଲୋକ ଜାଣି ଦେଉଛନ୍ତି ଯେ ବର୍ତ୍ତମାନ ଯେଉଁ 22 ବର୍ଷ ଠକିଛନ୍ତି ତାର ଆଗାମୀ ପୌର ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ। ଆଉ କେବଳ ପରିବର୍ତ୍ତନ ହିଁ ମୂଳ ସ୍ୱର, ଆଉ କିଛି ବି ନୁହେଁ।
କ'ଣ କ'ଣ କରିବା ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି?
ଆମେ ତ ସାର୍ ଦେଖୁଛୁ ଯାହା ଅବସ୍ଥା ତ ପୁରା ଅବସ୍ଥାର ଗନ୍ତାଘର। ଏଇଠି ପାନୀୟ ଜଳ ନାହିଁ, ଡ୍ରେନେଜ୍ ଅସନା, ପଇସା ସବୁ ଚଳୁ କରିଦିଆଯାଉଛି, ପୋଖରୀ ସଫା ନାଁରେ ପଇସା ଚଳୁ, ଡ୍ରେନେଜ୍ ସଫା ନାହିଁ, ରାସ୍ତାଘାଟ 3 ଫୁଟିଆ, ଆପଣଙ୍କର ବସ୍ତି ବାସିନ୍ଦାକୁ ପଟ୍ଟା ନାହିଁ, ଆପଣଙ୍କ ରେଶମ ସହରର ନାଁରେ କେବଳ କୌଳିକ ବୃତ୍ତି ହରେଇ ବସିଲେଣି ଯେଉଁମାନେ ବୁଣାକାରମାନେ। ଆଉ କ'ଣ ବିକାଶ? ଆପଣଙ୍କର ସ୍ୱାସ୍ଥ୍ୟଗତ, ଶିକ୍ଷାଗତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ହାଇକୋର୍ଟ ବେଞ୍ଚ ନାହିଁ, ଆପଣଙ୍କର ଲୋକ ଏୟାରପୋର୍ଟ ପାଇଁ ବାହାରକୁ ଯିବାକୁ ପଡ଼ୁଛି, 7-8 ଘଣ୍ଟା ଜର୍ଣ୍ଣି କଲେ ଯାଇକରି ଏୟାରପୋର୍ଟ ପାଇବେ। ସବୁ ଅବ୍ୟବସ୍ଥା, କିଛି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ପରିବର୍ତ୍ତନ ହେଲେ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଉପସ୍ଥାପନା କରିବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ମେୟର ପ୍ରାର୍ଥୀ ଡକ୍ଟର ସବିତା ସୁଆରଙ୍କର କହିବାର ହେଲା, ନରେନ୍ଦ୍ର ମୋଦିଙ୍କ ବିକାଶ କଥାକୁ ପାଥେୟ କରିକିରି ସେ ଆଗକୁ ବଢ଼ିବେ ଆଉ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ ଆଉ ବିଜୟ ହେଲା ପରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସେ ସମାଧାନ କରିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।